ଓଡ଼ିଆ ସତ୍ୟ, ନିରପେକ୍ଷ ଓ ତାଜା ଖବର ସହିତ।
ଶୈତାନ ଟ୍ୟୁସନ ମାଷ୍ଟରର ପଶୁପଣିଆନାବାଳିକା ଛାତ୍ରୀ ହେଲେ ଜନନୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଲଜ୍ଜାଜନକ ଘଟଣା। ପାଠ ପଢୁଥିବା ଛାତ୍ରୀ ସାଜିଛି ଜନନୀ। ସୂଚନା ମୁତାବକ, ମଙ୍ଗରାଜପୁର ଗ୍ରାମର ଟ୍ୟୁସନ ଶିକ୍ଷକ ରଞ୍ଜନ ରାଉତଙ୍କ ପାଖକୁ ସେହି ଗ୍ରାମର ଜନୈକ 14 ବର୍ଷୀୟ ନାବାଳିକା ଛାତ୍ରୀ ପାଠ ପଢିବାକୁ ଯାଉଥିବା ବେଳେ ଛାତ୍ରୀଟିର ସରଳତାର ସୁଯୋଗ ନେଇ ଅମଣିଷ ପଶୁ ବିବେକହୀନ ଟ୍ୟୁସନ ମାଷ୍ଟର ରଞ୍ଜନ ରାଉତ ତା ସହିତ ଶାରୀରିକ ସମ୍ବନ୍ଧ ସ୍ଥାପନା କରିଥିଲେ, ଯାହାଫଳରେ ଏହି ଚପଳମତୀ ଛାତ୍ରୀଟି ଗତକାଲି କୁଜଙ୍ଗ ମେଡିକାଲ ଏକ ଶିଶୁ ସନ୍ତାନକୁ ଜନ୍ମ ଦେଇଛନ୍ତି। ଛାତ୍ରୀଟିର ପରିବାର ପକ୍ଷରୁ କୁଜଙ୍ଗ ଥାନାରେ ଏତଲା ଅଭିଯୋଗ କରାଯିବା ପରେ ସମ୍ପୃକ୍ତ ଅଭିଯୁକ୍ତକୁ ଥାନାରେ ଅଟକ ରଖାଯାଇ ତଦନ୍ତ ଚାଲୁ ରହିଅଛି ଏବଂ ଅଭିଯୁକ୍ତକୁ ଡାକ୍ତରୀ ମାଇନା ପାଇଁ ପଠାଯାଇଅଛି। ଅପରପକ୍ଷରେ ଛାତ୍ରୀର ପରିବାର ନ୍ୟାୟ ପାଇଁ ପ୍ରଶାସନ ପାଖରେ ଆକୁଳ ନିବେଦନ କରିଛନ୍ତି। ଗୁରୁ ନାମରେ କଳଙ୍କ ହୋଇ ଅଭିଯୁକ୍ତକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ସର୍ବସାଧାରଣରେ ଦାବି କରାଯାଉଅଛି। କୁଜଙ୍ଗ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ।